ଡେରାବିଶ ଆମର ହାଟ, ତ ଏଇଠୁ ନେବା ବାଇଗଣ ଘରେ କହିଥିଲେ। ତ ଇଏ ହେଉଛି ଡେରାବିଶ ହାଟ ପରିବା ମାର୍କେଟ। ତ ଇଏ ପୁରା ବଜାର ଛକ। ବାଇଗଣ କେତେ ଲେଖା ଆଜ୍ଞା? ଅଧ କିଲୋ ଦେବ। ପହଞ୍ଚି ଯାଇଛି। ତ ଇଏ ବାଇଗଣ ନେଇକି ଆସିଲି, ଯେଉଁଟାକି ଆମର ଡେରାବିଶ ବଜାରରେ ତ 40 ଟଙ୍କା। ତ ଅଧ କେଜି ଆଣିଥିଲି, 500 ଗ୍ରାମ, ତ 20 ଟଙ୍କା ପଡ଼ିଲା। ତ ଦହି ବାଇଗଣ ହେବ। କ'ଣ କୋଶଳା କ'ଣ ହେବ?
ହଁ, ସେଇଠି ଭାଜିଦବ ଫୁଲକୋବି ଦିଟା ହେଇଛି।
ଇଏ କୋଶଳା ଶାଗ କ'ଣ ଭଜା କରିବେ, ଆଉ ଇଏ କୋବି ଆଳୁ ତରକାରୀ। ତ ବର୍ତ୍ତମାନ ସନ୍ତୁଳା
ଭଜା ହବନି, କୋବି ଆଳୁ ଭାଜିବି।
ଭଜା, ଆଉ ମୁଁ ତରକାରୀ କଲି, କିନ୍ତୁ ଭଜା ହେବ। କୋବି ଆଳୁ ଭଜା ଆମର, ଇଏ କୋଶଳା ଶାଗ ଭଜା ହେବ। ବାଇଗଣ ହେବ, ତ ସେଥିପାଇଁ ଆମର ବାଇଗଣ କଟା ହେଉଛି ଦୁଇ ଫାଳ ଲେଖା।
ଦି
କେଇ ଫାଳ ହେବ?
ପୋକ ଯୋଗ ତିନି ଫାଳ।
ତିନି ଫାଳ। ତ ତିନି ଫାଳ ଲେଖା ସବୁ କରାହେଉଛି। ତ ଇଏ ଅଲରେଡ଼ି କଟା ହେଇଛି ଏତିକ। ବାଇଗଣ ପାଇଁ ତ ମୁଁ ଡେରାବିଶ ବଜାରରୁ ଆଣିଥିଲି। ତ ଯେହେତୁ ଆମର ତ ବାଇଗଣ ତ ନାହିଁ, ତ ସେଥିପାଇଁ ଦେଖୁଛନ୍ତି ତ ଏତିକ କଟା ହେଇଗଲା। ତ ସବୁ ଫାଳ ଫାଳ ସବୁ ଛୋଟ ଛୋଟ ପିସ୍ ସବୁ କରାହେଇଗଲା। ତାପରେ ସବୁ କେମିତି କ'ଣ ଆମ ଗାଁରେ ଘରେ ଆମେ ଦହି ବାଇଗଣ କେମିତି କ'ଣ ବନଉ, ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଦହି ବାଇଗଣ ତିଆରି ହେବ, ତାପରେ ଖାଇବା। ଆମର ପ୍ରଥମେ ଭଲ ଭାବରେ ଧୁଆ ହେଲା। ତ ବାଇଗଣ ଟିକେ ଲୁଣ ପଡ଼ିଗଲା, ତ ଲୁଣ ହଳଦୀ ଟିକେ ପଡ଼ିଗଲା, ତ ଭଲ ତାକୁ ଗୋଳା ହେଇଗଲା। ତ ଏବେ ଆମର ସୋରିଷ ତେଲ ପକାଇଦେବା କଢ଼େଇ ଗରମ ହେଲା ପରେ। ତ ଏବେ ଆମର ବାଇଗଣକୁ ପକାଇଦେବା। ତ ଇଏ ଆମର ଦହି ଆସିଗଲା।
ଆସିବାର ଅଛି।
ତ ବାଇଗଣକୁ ଛାଣିଲା ପରେ ଏବେ ଆମର ଦହିରେ ପକାଇବା। ଏମିତି ଦହିରେ ସବୁ ବାଇଗଣ ଛଣା ହେଇକି ପଡ଼ିବ। ତ ଆହୁରି ମଧ୍ୟ ଏମିତି ସବୁ ଛଣା ହେଇକି ସବୁ ତାଙ୍କ ବାଇଗଣ ଏମିତି ଛଡ଼ା ହେଇକି ଦହିରେ ପଡ଼ିବ। କଞ୍ଚା ଲଙ୍କା ଛଣା ହେଉଛି ଆମର ତେଲରେ। ତ ହେଇଗଲା। ତ ଏବେ କଢ଼ା ହେଇଗଲା, ଯେଉଁଥିରେ ଦହିରେ ଯେଉଁ ଆମର ବାଇଗଣ ପଡ଼ିଛି, କଞ୍ଚା ଲଙ୍କା କଢ଼ା ହେଇଗଲା। ତ ଏବେ ଆମର ଶୁଖିଲା ଲଙ୍କା ପକାଇଦେବା ଛୁଙ୍କ ପାଇଁ। ତାପରେ ଆମର ଫୁଟଣ ପକାଇଦେବା। ତ ଇଏ ଦେଖୁଛନ୍ତି, ଫୁଟଣ ଶୁଖିଲା ଲଙ୍କା ପଡ଼ିଯାଇଛି। ତାପରେ ଆମର ଭୃସଙ୍ଗ ପତ୍ର ପକାଇଦେବା। ତ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପଡ଼ିଯାଇଛି ଛୁଙ୍କ ପାଇଁ। ତ ଏବେ ଆମର ଦହି ବାଇଗଣରେ ପକାଇଦେବା। ହେଇଗଲା।
ହଁ,
ହଁ, ତ ବର୍ତ୍ତମାନ ରେଡ଼ି।
ଲୁଣ ଟିକେ ପଡ଼ିବ, ଚିନି ଟିକେ ପଡ଼ିବ।
ଲୁଣ ଚିନି ପଡ଼ିନି, ପଡ଼ିବ। ତ ଲୁଣ ଚିନି ଆହୁରି ବାକି ଅଛି, ପଡ଼ିବ। ତ ଏବେ ଆମର ଲୁଣ ପକାଇଦେବା। ତ ଏବେ ଆମର ଚିନି ପକାଇଦେବା। ତ ଲୁଣ ପଡ଼ି ସାରିଥିଲା, ଚିନି ପକାଇଦେବା। ତ ପଡ଼ିଗଲା ଚିନି।
ଗୁଣ୍ଡ ଭାଜିକି ଗୁଣ୍ଡ।
ତାପରେ ଆମର ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଭଜା ହେଇକି ଗୁଣ୍ଡ କରାହେଇଥିଲା, ତ ପଡ଼ିଗଲା। ତ ବର୍ତ୍ତମାନ ଆମର ଦହି ବାଇଗଣ ରେଡ଼ି ହେଇଯାଇଛି। ତ ଭାତ ସାଙ୍ଗରେ ଖାଇବା। ଆଳୁ ଭଜା, ତା ସାଙ୍ଗରେ ଶାଗ ଭଜା ବି ବଢ଼ା ହେଇଗଲା। ଇଏ ଆମର ଦହି ବାଇଗଣ।
କଣ ପୋଡ଼ିଗଲା ନା ବଘାରିଥିଲା?
ବୋ ଖାଇବୁନି? ଡାଲି ହେଲା ପରେ ଖାଇବା।
ଡାଲି ହେଇଗଲାଣି।
ହେଇଗଲାନି ତ ଡାଲି ଫାଲି ସବୁ ପା ହେଇଗଲାଣି, ତାପରେ ଖାଇଦେବ। ଆମର ଭାତ ବଢ଼ା ହେଇଗଲା। ତ ବୋଉଙ୍କର ମୋର ବି ବଢ଼ା ହେଇଗଲା। ତ ଇଏ ଡାଲି, ଦହି ବାଇଗଣ, ଏଠି ଆମର କୋବି ଆଳୁ ଭଜା, ଏଠି ଶାଗ ଭଜା। ଆଜି ଭାରି ଆଇଟମ୍। ତ ଇଏ ବର୍ତ୍ତମାନ ବଢ଼ା ହେଇଯାଇଛି। ତ ଶାଗ ଭଜା, ତ ଇଏ ଦହି ବାଇଗଣ, କୋବି ଆଳୁ ଭଜା, କୋଶିଳା ଶାଗ ଭଜା, ଡାଲି, କଞ୍ଚା ଲଙ୍କା ସବୁ କହିଦେଲି, ଆଉ କିଛି ବାକି ନାହିଁ, ଖାଲି ଲୁଣଟା କରରେ ଅଛି। ମୋ ବାପା ସେପଟେ ଆସିଗଲେଣି, ହସୁଛନ୍ତି। ଶାଗ ଭଜା, ଦହି ବାଇଗଣ, କୋବି ଆଳୁ ଭଜା, ମୁଗ ଡାଲି। ବାପା ଖାଉଛନ୍ତି ଦହି ବାଇଗଣ। ଭଲ ହେଇଛି, ଭଲ ହେଇଛି। ତ ଦହି ବାଇଗଣ ହେଇଥିଲା, ତ ଦେରାବିଶ ବଜାରରୁ ଆଣିଥିଲି, ତ ଭଲ ଟେଷ୍ଟ ହେଲା। ତ ଖାଇବା ସରିଲା। ତ ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର।